Hello everyone, namaskar, Jai Jagannath. Here is my angel.
Yeah.
Can you see?
Actually Jion ଅଫିସରୁ ଜଷ୍ଟ ଆସିଥିଲେ, ଆସିକି ତାଙ୍କ ଡ୍ୟୁଟିରେ ଲାଗିଗଲେ, ତାଙ୍କ ଝିଅ ଡ୍ୟୁଟିରେ।
너무 예뻐, ସୁନ୍ଦର baby.
Sundar baby.
ସୁନ୍ଦର ସୁନ୍ଦର baby, baby.
She is very clever. Just before ନା ସେ ଏଇନା କାନ୍ଦୁଥିଲା ପ୍ରବଳ ଜୋରେ। ଇଭେନ୍ ମୁଁ ତାକୁ ଧରିଛି, ତଥାପି ସେ ତାର କାନ୍ଦ ଚଲେଇଛି। କିନ୍ତୁ ଏବେ ଜିଓନ ଧରିଲା ପରେ ତାର କାନ୍ଦ ଟିକେ ବନ୍ଦ ହେଇଯାଇଛି। Hold her properly, neck side.
Today did you give medicine? Eat. How about ear?
ହଁ, ଟୁ ଟାଇମ୍।
Two time. 언제?
지금 아니야. 너 6시.
6시. 지금 6시?
아니.
아이고 아이고 배고파. 아이고 예쁘니. 이 baby. 우, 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 우아 우아. 얘가 이렇게 우하니까.
아이고 졸려.
아이고 우리 예쁘니. 아이고. 아이고 예쁘니. 이러고 있네. 뭐야?
She's looking at you. Sia. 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 She think where is the sounds came from.
전시야. 전시야. 좀 더운데 집이?
아니야, 안 더워.
아이고. 아이고. 어 뭐야? 뭐야?
마무노. 전수야. 아이고.
아빠 품이 좋아? 아빠 품 좋아? 그치? 물러 물러 물러. 아이고 뭐야?
ବସିବେନି ତାକୁ ଧରିକି କେହି, ବୁଲିବେ ତାକୁ ଧରିକି ଖାଲି।
로빈.
ଆକ୍ଚୁଆଲି ସିଆକୁ ମୁଁ ସେମିତି ବି କରିନି କି ସେ ଧରିବା ପାଇଁ କି ସବୁବେଳେ ଟ୍ରାଏ। ତାର ସବୁବେଳେ ସେ ଏଇଠି ହିଁ ଶୋଇଥିବ, ତା ପାଖରେ ଜଣେ କିଏ ପ୍ରେଜେଣ୍ଟ ରହିବେ, ବାସ୍ ସେଇଠି ଶୋଇବ।
사진 구경할래? 짜잔, 여기 엄마 아빠다 이거. 엄마랑.
엄마 아빠 시아 같이 있어. 응?
어, 무거지 막 해야지 이제. 자, 야,
엄마 아빠 시아 같이 있어. 여기서 엄마 아빠 여기 봐 시아. ଏଠି ଦେଖେ ମାମୁନୁ, ଇ କିଏ? ମାମା ପାପା।
이 새끼.
ଏଠି ସିଆ, ଏଠି ସିଆ ଅଛି।
여기 있다, 시아 여기 있다.
ସିଆ 여기 있어.
시아 저기 안에 있다. 뱃속에.
ଭିତରେ ଅଛି ସିଆ ମାମୁନୁ। ଏଠି ବି ସିଆ ହଉଛି ଏଠି ଭିତରେ।
빗돌에다 빗돌에.
ଏଠି ଦେଖ ଦେଖ ଦେଖ, ଏଠି କିଏ ସେ?
오, 딸꾹질해.
응?
딸꾹질.
ସିଏ ଧୋବ।
딸꾹질 하는데?
ସିଏ ଧୋବ ଧୋବ। Okay, I will prepare your food. Hello everyone, ନମସ୍କାର, ଜୟ ଜଗନ୍ନାଥ। ତ ଏଇନା ଟାଇମ୍ ଆସିକି ହେଇଗଲାଣି କେତେଟା କହିଲେ? 9:30 ହେବ। ଆଉ ମୁଁ ଜଲ୍ଦି ଜଲ୍ଦି ମୋର ବ୍ରେକଫାଷ୍ଟ ବି ସାରି ସାରିଲିଣି। ସିଆର ଆଣ୍ଟି ପଳେଇ ଆସିଛନ୍ତି, ସିଏ ବାହାରେ ଅଛନ୍ତି, ମୁଁ ବାସ୍ ଭିତରେ ଥିଲି, ମୋର ଟିକେ କାମ ଥିଲା କିଛି। ଏଇନା ମୁଁ ବାସ୍ ସିଆକୁ ନେଇକି ହସ୍ପିଟାଲ ଯିବାର ଅଛି, କାହିଁକିନା ମୁଁ କହୁଥିଲି 2 ଦିନ ପୂର୍ବରୁ ତାର କାନଟା ଯେମିତି ଇନଫେକ୍ସନ୍ ହେଇଥିଲା, ତ ଆଜି ତାର ଫାଇନାଲ୍ ଚେକଅପ୍। ତ ସେଇଟା ହେଉଛି ଜିଓନ ତ ନାହାନ୍ତି, ବାସ୍ ମୁଁ ଭାବୁଛି ସେ ଆଣ୍ଟିଙ୍କୁ ନେଇକି ଯିବି ବୋଲି। ଏକୁଟିଆ ବି ଯାଇ ହେବ, ଟ୍ୟାକ୍ସିରେ ଯିବା ପାଇଁ ପଡ଼ିବ, ବଟ୍ ଏକୁଟିଆ କାହିଁକି ଯିବି, ସେ ଆଣ୍ଟି ତ ଅଛନ୍ତି, ତାଙ୍କୁ ନେଇକି ପଳେଇବି। ତ ସେଇଆ ହେଉଛି ଜିନିଷ। 10ଟା ବେଳକୁ ଟାଇମିଂ ଅଛି। ଏଠୁ ଅବଶ୍ୟ ଆମକୁ 2 କିଲୋମିଟର ରହୁଛି ସେ ହସ୍ପିଟାଲଟା, ମାନେ 5 ମିନିଟ୍ରୁ 10 ମିନିଟ୍ ଲାଗିବ। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ବାହାରିଯାଏ, ତାପରେ ସିଏ ମ୍ୟାଡ଼ାମକୁ ଧରିକି ଯିବା। ତା ଆଣ୍ଟି ତାକୁ ଖୁଆଉଛନ୍ତି, ସେ ଖାଲି ଇଆଁ ଇଆଁ ହେଉଛି ବାହାର ସାଇଡ଼୍ରେ। ଖାଲି ବୁଲା ଧରିଲାଣି ଏବେ, ସେଠି ଜାଣିଲାଣି ନା, ଦେଖୁଛି ସେ ବାଲକୋନି ଫାଲକୋନିକି ଯାଇକି ସେଠି ଖାଲି କହୁଛି ମୋତେ ଧରିକି ଟିକେ ବୁଲାଅ। ତ ସେ ସେଠୁ ଖାଉଛି ନା, ଖାଇସାରୁ ବାହାରିକି ତାପରେ ଯିବା ହସ୍ପିଟାଲ ଆଉ।
아이고. 어 귀여워. 아이고 귀여워. 아이고 귀여워. 그쳤지? 그쳤지? 어. 그렇게 이렇게 울면 또 금방 그쳐요. 울면은.
네.
ସିଆ, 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 왜, 왜, 왜? ଆଁ, କଣ ହେଇଛି?
더 먹겠다고.
더 먹을래? 알았어, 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 알았어.
40 타까 40?
네.
40.
알았어. 아니야.
이 하면은 이렇게 이렇게 하면 콕 나와요.
아, 네.
어. 다 먹었어요? 다 먹었어요? 다 먹었어요? 다 먹었어요? 다 먹었어요? 병원 갈 준비합시다. 병원 갈 준비.
ଏଠି ସେ ଛୁଆଟା ଯେଟିକି ଜୋରସୋରେ କାନ୍ଦିକି ଆସୁଛି, ମୁଁ ଖାଲି ଆମ ସିଆ କଥା ଭାବୁଥିଲି। ଆଉ ଆଣ୍ଟି ଯିଏ, ସେ ସିଆର କାନଟାକୁ ବନ୍ଦ କରିଦେଉଛନ୍ତି, ଟିକେ ଶୁଣୁନି ଶୁଣୁନି। ମାନେ ଆକ୍ଚୁଆଲି ସେ ଶୋଇଛି ନା ସେ ସାଇଡ଼୍ରେ, ସେ ଟିକେ ଶୁଣିକି ଟିକେ ଉଁ ହେଇଯାଉଛି। ତ ମାନେ ତାର ସେ ଛୁଆଟା ଯେଟିକି ଜୋରସୋରେ କାନ୍ଦୁଛି, ମୁଁ ଦେଖିକି ଭାରି ବିକଳିଆ ଲାଗୁଛି ଏଠି। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 5ଟା 1 ସେପଟେ। ଆଉ ଆଜି ହସ୍ପିଟାଲରୁ ଆସିକି ବାସ୍ ମାନେ ରେଷ୍ଟ ନେଇଯାଇଥିଲୁ। ସିଆ ଆଜି ଫର୍ଷ୍ଟ ଭ୍ୟାକ୍ସିନ୍ ନେଲା ତାର, ଯେଉଁଟାକି ଦେଖିକି ଏତେ କାନ୍ଦ ଲାଗିଲା ଆଉ କୁହନ୍ତୁନି। ସେ ଯେତେବେଳେ ଛୋଟ ଛୋଟ ହେଇ କାନ୍ଦୁଥିଲା, ତ କ'ଣ କରିବା, ଯାହାହେଲେ ବି ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେବା ପାଇଁ ପଡ଼ିବ। ତ ଏଇଟା ତାର ଫାର୍ଷ୍ଟ ଭ୍ୟାକ୍ସିନ୍ ଥିଲା। ଆଉ ଯାହା ହଉ, ମାନେ ଟିକେ ସେ କାନ୍ଦିଲା, ତାପରେ ଠିକ୍ଠାକ୍। ଆଉ ସେ ଯେଉଁ ଆଣ୍ଟିଙ୍କୁ ମୁଁ ସାଙ୍ଗରେ ନେଇକି ଯାଇଥିଲି ବୋଲି ଗୋଟେ ରକ୍ଷା, ନହେଲେ ମୁଁ ତ ଦେଖିକି ମୋ ଦେହ ହାତ କ'ଣ ଯାଉଥିଲା, ଆଉ ସିଏ ଜାଣିକି ତାକୁ ଯାହା ମୁଁ ଧରିକି ସବୁ କରିପାରିଥାନ୍ତି। ଅବଶ୍ୟ ସେ ଡକ୍ଟର ଯିଏ, ସିଏ ବହୁତ ହି ଭଲ। ସେ ଫାଷ୍ଟ ସିଆକୁ ଟିକେ ମାନେ କ'ଣ କହିଲେ, ତାର ମାନେ ମାଇଣ୍ଡ ଡାଇଭର୍ଟ କରିକି ଏପଟ ସେପଟ କରିକି, ଛୋଟ ଛୁଆ ସେ, ମାସକର ବି ହେଇନି, ତାକୁ କ'ଣ ଏବେ ଆଉ କରାଯାଇପାରିବ? ତ ଏମିତି ହେଇକି ସେ ମାନେ ଭ୍ୟାକ୍ସିନ୍ଟା ଦେଇଦେଲେ। ତ ଆମ ବେଟୁ ସେଠି ଶୋଇଛି ହେଲା। ଆଉ ସେ ଆଣ୍ଟି ଯିଏ, ସେ ଏଇନା ଗଲେ। ତ ସେ ଆଣ୍ଟି ଆକ୍ଚୁଆଲି ଏକ୍ସପିରିଏନ୍ସ ଅଛନ୍ତି ନା, ତ ତାଙ୍କୁ ନେଇକି ଯାଇଥିଲେ ବୋଲି ଟିକେ ସେ ସଡନଲି ହ୍ୟାଣ୍ଡେଲ୍ କରିନେଲେ ସିଆକୁ ବଢ଼ିଆ ସେ। ତ ଏମିତି ଏମିତି ଜିନିଷ। ମେ ବି ତାକୁ ଜ୍ୱର ଆସିବ ରାତିକି ଯଦି ହେବ। ଏବେ ତ କିଛି ନାହିଁ, ତ ମେଡ଼ିସିନ ବି ଦେଇଛନ୍ତି ସେ ଡକ୍ଟର, କିନ୍ତୁ ଆମେ କହିପାରୁନୁ। ତାପରେ ସିଏ ଯିଏ ଥିଲେ ଯେ ଆଣ୍ଟି, ସିଏ କହିଲେ କି ନାଇଁ, ଏମିତିକା ଛୁଆ ନିଅନ୍ତି, ମୁଁ ବହୁତ ସାରା ଛୁଆଙ୍କୁ ଦେଖିଛି, ଜ୍ୱର ଫର କିଛି ଆସିବନି। ବଟ୍ ସେମାନେ ପ୍ରିଭିୟସଲି କିଛି ଦେଇଦେଇଛନ୍ତି, ଯଦି ଜ୍ୱର ଆସିଲା ଦେନ୍ ତୁମେ ଦିଅ, ଯଦି ନ ଆସିଲା ଟୋଟାଲ୍ ଦେବନି, ଭଲ ନୁହଁ ଏତେ ମେଡ଼ିସିନ ଫେଡ଼ିସିନ ୟୁଜ୍ କରିବା, ଏବେ ବହୁତ ଛୋଟ ଅଛି ନା ଛୁଆ, ତ ସେଥିପାଇଁ। ଆଉ ଜିଓନ୍ ବି ଆଜି ଆସିବେନି ନା, ଟିକେ ତାଙ୍କର ଆଜି ଲେଟ୍ ହେବ, ତାଙ୍କର ଆଜି କମ୍ପାନୀରେ ପାର୍ଟି ଅଛି। ତ ତାଙ୍କର ଏମିତି ମନ୍ଥଲି ୱାନ୍ ଟାଇମ୍ ହୁଏ। ଆଉ ମୋତେ ଆଜି ଟୋଟାଲ୍ 10ଟା ପର୍ଯ୍ୟନ୍ତ ଏକୁଟିଆ ହ୍ୟାଣ୍ଡେଲ୍ କରିବାର ଅଛି। I Hope ସେ କିଛି ସେମିତି ନ କାନ୍ଦୁ, କାହିଁକିନା କାନ୍ଦିଲେ ନା ମୋତେ ଭାରି ବିଚଳିତ ଲାଗେ କି ମୁଁ କ'ଣ କରିବି। ମାନେ ଯଦି ସେ ଚୁପ୍ ନ ହେବ କିଛି ନାହିଁ, ତାହେଲେ ଭାରି ମାନେ ମୋର ଇନଷ୍ଟାଣ୍ଟଲି ମୋର ମୁଣ୍ଡ କାମ କରେନି। ତ ସେଇଟା ଜିନିଷ। ତ ତାର ତ ଏଇନା ଜ୍ୱର ଫର କିଛି ନାହିଁ। ଯଦି ଜ୍ୱର ଆସିଲା ତାହେଲେ ଦେଖିବା, ମେଡ଼ିସିନ ଫେଡ଼ିସିନ ଦେବି କି କ'ଣ କରିବି, ସେଇଟା ହେଉଛି ଭାବୁଛି। ଏଇଠି ତାର ମେଡ଼ିସିନଟା ଅଛି। ଏଇଟା ଗୋଟେ ଲିକ୍ୱିଡ଼ଟା ବାସ୍। ଏଥିରେ 2 ml ତାକୁ ଦିଆହେବ, ମାନେ ଯଦି ଛୁଆର ୱେଟ୍ ଦେଖିକି ମେଡ଼ିସିନ ଦିଆହେବ। ଆଉ ତ ଏମିତି ସବୁ ରହୁଛି। ବାକି ମୋର ଏଠି ମୁଁ ଆସିକି କିଛି ଆଉ ଖାଇନି ହେଲା। ମୁଁ ଯାହା ସକାଳେ ବ୍ରେକଫାଷ୍ଟ କରି ଯାଇଥିଲି, ଆଉ କିଛି ଆସିକି ଖାଇନି। ସେ ଆଣ୍ଟି ଆଜି ବି ସେମିତିକା ଲାଉ କାଟିକି ଯାଇଛନ୍ତି, ମୁଁ ଏଇଠି ସନ୍ତୁଳାଟା ବସେଇଛି। ହଁ, ସେ ଜାଣିନାହାନ୍ତି କେମିତି ରୋଷେଇ ହେବ ନା, ସେ ଜାଣିଥିଲେ କରିଦେଇଥାନ୍ତେ। ବାକି ଏଠି ଦୁଇଟା ବଏଲ୍ଡ ଏଗ୍ ଅଛି, ମୁଁ ଭାବୁଛି ଏଇନା ଖାଇଦେବି ବୋଲି, କାହିଁକିନା ସିଆ ଉଠିବା ପୂର୍ବରୁ ମୋର ଖାଇବା ପିଇବା କାମ ସବୁ ସାରିଦେବାର ଅଛି ମୋତେ। ଆଉ ତ କେହି ନାହାନ୍ତି ପାଖରେ କି ତାକୁ ଧରିପାରିବେ। ତ ଯଦି ମୁଁ ସେତେବେଳେ ଖାଇବାକୁ ବସିବି ତାହେଲେ ଗଡ଼ବଡ଼ ଘୋଟାଲା। ତ ମୁଁ ଆଜି ଆକ୍ଚୁଆଲି ମୋର ଲଞ୍ଚ ବି କରିନି। ସକାଳ 9ଟା ପାଖାପାଖି ବ୍ରେକଫାଷ୍ଟ କରି ଯାଇଥିଲି। ମୋତେ ପ୍ରବଳ ଭୋକ ହେଲାଣି, ତ ଅଣ୍ଡା ଦୁଇଟା ଖାଇଦେବା ଏଇନା। ତେଣିକି ଭାତ ପାଖରେ ନାହିଁ, ଭାତ ଖାଇବାକୁ ଆଜି ଇଚ୍ଛା ହେଉଛି, ତ ଭାତଟା ବନେଇଲେ ଖାଇବି। ଆଉ ଆକ୍ଚୁଆଲି ମୋ ଖାଇବା ପିଇବାର ଏଇନା ଠିକ୍ ଠିକଣା କିଛି ରହୁନି, ମାନେ କେତେବେଳେ କ'ଣ ଖାଉଛି। ମୋତେ ଭୋକ ଲାଗିଲେ ଖାଇବା ମୋର ଷ୍ଟାର୍ଟ ହେଉଛି। ଆଉ that ବି ଯେତେବେଳେ ପୁରା ଅଧିକ ଭୋକ ଲାଗୁଛି, ଯଦି କିଛି ମୋ ପାଖରେ ଥାଉଛି ଖାଇବା ଜିନିଷ, ମାନେ ଏମିତିକା ଭାତ ଫାତ ଯଦି ବନେଇକି ରଖିଥାଉଛି ତାହେଲେ ସଡନଲି ଖାଇଦେଉଛି। ଯଦି ଭାତ ଫାତ କିଛି ନଥାଉଛି ନା, ତ ବନେଇକି ଖାଇଲା ବେଳକୁ ଭାଇ ମୋ ଭୋକ ମରିଯାଉଛି, ମାନେ ଅନେଷ୍ଟ ଜିନିଷ। ତ ସେଇଥିପାଇଁ ମୁଁ ସବୁବେଳେ ଆଗୁଆ ପ୍ରିଭିୟସଲି ବନେଇକି ରଖିଦିଏ। କିନ୍ତୁ କାଲି ରାତି ଯାକ ଶୋଇନଥିଲି ସିଆ ସକାଶୁ। ଆଉ ଯେତେବେଳେ ସେ ଆଣ୍ଟି ଧରିଲେ ଟିକେ ଝିଅକୁ, ମୁଁ ଟିକେ ରେଷ୍ଟ ନେଇଗଲି। ମୁଁ ଆଉ ରୋଷେଇବାସ କଲିନି କିଛି। ମୁଁ କହିଲି ନାଇଁ, ଟିକେ ଶୋଇପଡ଼ିବି ତାପରେ, କାହିଁକିନା ଝିଅ ବି ଆଜି ମୋତେ ହଇରାଣ କରିବ, ମୁଁ ଜାଣିସାରିଲିଣି। ତ ସେଇଟା ହେଉଛି ଜିନିଷ। କ'ଣ ବେ, କାହିଁକି ଏମିତିକା ଗଳି ପଡ଼ୁଛୁ? ବାସ୍, ତ ଛାଡ଼, ଆମର ତ ଯାହା ମନ ତାହା ଖାଇକି ଚଳି ଯାଉଛି ନା, ଗୁଜାରା ହେଇଯାଉଛି। କିଛି ନହେଲେ ଅର୍ଡ଼ର କରିନେଉଛି, ମୁଁ କୋରିଆନ୍ ଫୁଡ଼୍ ଖାଇଦେଉଛି। କିନ୍ତୁ ଛୋଟ ଛୁଆଟା, ତାକୁ ଆଗ ଦେଖିବାକୁ ପଡ଼ିବ। ଏଇ ଟାଇମ୍ରେ ଆକ୍ଚୁଆଲି ମୁଁ ମୋ ଘର ଲୋକଙ୍କୁ ବହୁତ ମିସ୍ କରେ, ମାନେ ଖାସ୍ କରିକି ମାମାକୁ। ଘରେ ଥିଲାବେଳେ ବହୁତ ନଖରା ଦେଖାଏ, ଏଇଟା ଖାଇବିନି, ସେଇଟା ଖାଇବିନି, ଅପସନ୍ ଥାଏ ନା ବହୁତ, ତ ସେଥିପାଇଁ। କିନ୍ତୁ ଏଠି କ'ଣ ବିନା ଅପସନ୍ରେ ହିଁ ଲାଇଫ୍ଟା ଚାଲିଛି। ଅଛି ଅପସନ୍, କିନ୍ତୁ ସେଇ ଯେଉଁ ଅପସନ୍ଟା ମୋ ପାଇଁ ମାନେ ମୋତେ ଠିକ୍ ଲାଗେନି। ସବୁବେଳେ ଅପସନ୍ଟା ହେଉଛି ମୋର କୋରିଆନ୍ ଫୁଡ଼୍, ତ ସବୁବେଳେ କୋରିଆନ୍ ଫୁଡ଼୍ ମୋ ନାଡ଼ରେ ଯିବନି। ତ ସେଥିପାଇଁ ଏଇ ଟାଇମ୍ରେ ଯେତେବେଳେ ପ୍ରବଳ ଭୋକ ହେବ ନା, ନିଜେ ବନେଇକି ଖାଇବାକୁ ପଡ଼ୁଥିବ, ଭାଇ ମୋର ମାମା କଥା ବହୁତ ହି ମନେ ପଡ଼େ, ଖାସ୍ କରି ଘର କଥା ବହୁତ ମନେ ପଡ଼େ। ଏବେ ଆଦତ ହେଇଗଲାଣି ଆଉ, ଆଗରୁ ବହୁତ ମନେ ପଡ଼ୁଥିଲା, କିନ୍ତୁ ଏବେ ହେଇଗଲାଣି, ସବୁ ଆଡ଼ିକ୍ଟେଡ଼ ହେଇଗଲେଣି। ତ ଏଠି ରହିଲା ବ୍ଲାକ୍ ସଲ୍ଟ, 2ଟା ବଏଲ୍ଡ ଏଗ୍। ତ ସେ ଆଣ୍ଟି ଆକ୍ଚୁଆଲି ଏଠି 4ଟା ଅଣ୍ଡା ସିଝେଇକି ଯାଇଥିଲେ, 2ଟା ମୁଁ ଖାଇଥିଲି, ଏବେ 2ଟା। ଆଉ ବାହାରେ ସେ ଛୁଆ କିଡୋ ସେ ପାଟି କରୁଛନ୍ତି, ସବୁ ଶୁଣାଯାଉଛି। ଆକ୍ଚୁଆଲି କୋରିଆରେ ନା ବ୍ଲାକ୍ ସଲ୍ଟ ନାହିଁ ହେଲା, ମାନେ କୋରିଆନ୍ ଲୋକ ଜାଣିନାହାନ୍ତି ବ୍ଲାକ୍ ସଲ୍ଟ ବିଷୟରେ। ତ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି ଏଠିକି, ତ ମୁଁ ସବୁବେଳେ ବ୍ଲାକ୍ ସଲ୍ଟ ୟୁଜ୍ କରେ। ଏମିତିକା ବଏଲ୍ଡ ଏଗ୍ ହେଇଗଲା କି କିଛି ମାନେ ଯେଉଁ ଛଣାଛଣି ଜିନିଷ ହେଇଗଲା, ଯେମିତି ବରା ଫରା। ତ ମୋ ଶାଶୁଘର ଲୋକ ସବୁବେଳେ, ଖାସ୍ କରିକି ମାମା, ସିଏ ଏତେ ପସନ୍ଦ କରନ୍ତିନି। ଆଉ ଜିଅନ୍ ତ ସବୁବେଳେ କହିବେ କି କ'ଣ ଏମିତିକା ଫାଟ୍ ସ୍ମେଲ୍ ଆସୁଛି। ତ ତାପରେ ଯେତେବେଳେ ବଏଲ୍ଡ ଏଗ୍ରେ ସେମାନେ ଗୋଟେ ଥର ଟ୍ରାଏ କଲେ, ତାଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଲାଗିଲା ପରେ ସେଠୁ ମୋତେ ସବୁବେଳେ, ମୁଁ ଯେତେବେଳେ ଇଣ୍ଡିଆରେ ମାନେ ଥିଲି, ମୋତେ ମୋ ମାମା ଫୋନ୍ କରିକି କହିଲେ, ଶାଶୁ, କି ଯେତେବେଳେ ତୁ ଆସିବୁ ମୋ ପାଇଁ ଯେଉଁ ଆମର କ'ଣ ଗୋଲମରିଚ ଆଉ ବଏଲ୍ଡ ଏଗ୍, ଏଇ ଯେଉଁ ବଏଲ୍ଡ ଏଗ୍ରେ ଯେଉଁ ଲୁଣଟା ଖାଉଛନ୍ତି ସେଇଟା ନେଇକି ଆସିବୁ, ମାନେ ବ୍ଲାକ୍ ସଲ୍ଟଟା। ତ ସେତେ ବାଟ, ମାନେ ଏତେ ବାଟରୁ କ'ଣ ବୋହି ବୋହି ନେଇକି ଆସିବି? ଏଠି ବି ଇଣ୍ଡିଆନ୍ ଷ୍ଟୋରରେ ମିଳୁଛି। ମୁଁ ସେଠୁ ଯେତେବେଳେ ବି କିଣେ, 2ଟା ପ୍ୟାକେଟ୍ ସବୁବେଳେ କିଣେ। ଆଉ ହରଡ଼ ଡାଲି ସେଇଟା ବି 2ଟା ପ୍ୟାକେଟ୍ କିଣେ। ତାଙ୍କୁ ଦେଇଦିଏ ଗୋଟେ ପ୍ୟାକେଟ୍, ମୁଁ ସବୁବେଳେ ଗୋଟେ ପ୍ୟାକେଟ୍ ଆଣେ। ହରଡ଼ ଡାଲିଟା ସେ କେମିତିକା ବନାନ୍ତି ଜାଣିଛନ୍ତି? ସେଇଟା ଭାତରେ ଡାଇରେକ୍ଟ ପକେଇକି ରାଇସ୍ କୁକର୍ରେ ବସେଇ ଦିଅନ୍ତି। ତ ତାଙ୍କୁ କେବଳ ପ୍ରୋଟିନ୍ ହିଁ ଦରକାର, ତେଣିକି ତା କୁକିଂ ପ୍ରୋସେସ୍ ଯାହା ବି ହେଉନା କାହିଁକି। ତ ସେଇଟା ଜିନିଷ ଗୋଟେ ଟାଇପ୍ର ଖେଚେଡ଼ି କହିଲେ ଚଳେ। ଆମର ବି ଡାଲି ଫାଲି ପକେଇକି ଖେଚେଡ଼ି କରୁଛେ ନା, ତ ସେଇ ଟାଇପ୍ର ଖେଚେଡ଼ି କରିଦେଇକି ସେ ଖାଆନ୍ତି। ଭାତ ଡାଲି ଦୁଇଟାଯାକ ଏକାଠି ବସେଇଦେବେ ସେ ପ୍ରେସର୍ କୁକର୍ରେ, ରାଇସ୍ କୁକର୍ରେ। ଆଉ ବଏଲ୍ଡ ଏଗ୍ରେ ଏଇ ବ୍ଲାକ୍ ସଲ୍ଟଟା, ତେଣିକି ଆଉ କେଉଁ ଜିନିଷରେ ସେ ଖାଆନ୍ତିନି ଏତେ। ତ ଆସ୍ତେ ଆସ୍ତେ ସବୁ ଜିନିଷରେ ଆଡ଼ିକ୍ଟେଡ଼ ହେଉଛନ୍ତି ଆଉ ସ୍ଲୋଲି ସ୍ଲୋଲି। ଆଉ ସିଆ ଉଠିଗଲା,